ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହାଇ ଫ୍ରେଣ୍ଡସ୍, ଆଉ ଏକ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଆସିଛି, ଯାହାକି ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research ତରଫରୁ ନୋଟିଫିକେସନ୍ଟି ବାହାରି ଆସିଛି, ଯାହାକି 11/5/2020ରେ ପବ୍ଲିଶ କରାଯାଇଥିଲା। ତ ଏଥିରେ କ'ଣ ସବୁ ଭ୍ୟାକେନ୍ସି ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ ୱାନ୍ ବାଇ ୱାନ୍ କହିବି। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ଷ୍ଟରେ ରହିଛି ଆପଣଙ୍କର ଅଡ଼ିଟ୍ ଅଫିସର। ତ ଏଥିରେ ଗୋଟିଏ ଭ୍ୟାକେନ୍ସି ରହିଛି, ଯାହାକି ଗ୍ରୁପ୍ ବିରେ ଆପଣଙ୍କର ଅନରିଜର୍ଭ ପିଲାମାନଙ୍କ ପାଇଁ ରହିଛି। ଏଜ୍ ଲିମିଟ୍ ଏଥିରେ 18ରୁ 35 ବର୍ଷ ବୟସ ରଖାଯାଇଛି। ସାଲାରୀ ଏଥିରେ ରହୁଛି ଆପଣଙ୍କର 44,900ରୁ ଷ୍ଟାର୍ଟିଂ ହୋଇକି ଆପଣଙ୍କର 1,42,400 ପର୍ଯ୍ୟନ୍ତ ରଖାଯାଇଛି। ତ କ୍ୱାଲିଫିକେସନ୍ ଏଥିରେ ବିକମ୍ କରିଥିବେ, ତା ସହିତ 10 ବର୍ଷ ଏକ୍ସପିରିଏନ୍ସ ଥିବ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆକାଉଣ୍ଟିଂ ଆଉ ଅଡ଼ିଟର ଥିଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଯେଉଁଟାକି ଆସୁଛି ଷ୍ଟାଫ୍ ନର୍ସ ପାଇଁ। ତ ଏଥିରେ ମୋଟ ଉପରେ ପାଞ୍ଚ ଗୋଟି ଭ୍ୟାକେନ୍ସି ରହୁଛି, ଗ୍ରୁପ୍ ବିରେ ରହୁଛି, ଯାହାକି OBC ମାନଙ୍କ ପାଇଁ ତିନୋଟି, EWS ପାଇଁ ଗୋଟେ, SC ପିଲାମାନଙ୍କ ପାଇଁ ଗୋଟିଏ ରହିଛି। ତ ଏଥିରେ ଯେଉଁଟାକି ଏଜ୍ ଲିମିଟ୍ ରହୁଛି 18ରୁ 30 ବର୍ଷ ବୟସ ରଖାଯାଇଛି। ତ ଏଥିରେ ସାଲାରୀ ମଧ୍ୟ ରହୁଛି 44,900ରୁ ଷ୍ଟାର୍ଟିଂ, ତା ସହିତ ଆପଣଙ୍କର ଯାହାକି 1,42,400 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରଖାଯାଇଛି। ତ ଏଥିରେ କ୍ୱାଲିଫିକେସନ୍ କ'ଣ ନା BSc nursing କରିଥିବେ କିମ୍ବା ଡିପ୍ଲୋମାରେ GNM କରିଥିବେ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆସୁଛି ହଷ୍ଟେଲ ୱାର୍ଡ଼େନ୍ ପାଇଁ ଆସୁଛି। ଏଥିରେ କେବଳ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ତ ଏଥିରେ ଗୋଟେ ଭ୍ୟାକେନ୍ସି ରହୁଛି ଗ୍ରୁପ୍ ବିରେ, କେବଳ ଅନରିଜର୍ଭ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଏଜ୍ ଲିମିଟ୍ ରହୁଛି 35ରୁ 40 ବର୍ଷ ବୟସ ରଖାଯାଇଛି। ତ ଏଥିରେ ଆପଣଙ୍କର ସାଲାରୀ ରହୁଛି 35,400ରୁ ଷ୍ଟାର୍ଟ କରାଯାଇଛି, ଯେଉଁଟାକି 1,12,400 ପର୍ଯ୍ୟନ୍ତ ରଖାଯାଇଛି। ତାପରେ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର first class, higher second class graduation any discipline। ତ ଆପଣମାନେ ଗ୍ରାଜୁଏସନ୍ କରିଥିଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଏକ୍ସପିରିଏନ୍ସ ରହିଛି, ଯାହାକି 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିଛି ଆଜ୍ ୱାର୍ଡ଼େନ୍ରେ ରଖାଯାଇଛି। ତାପରେ ଜୁନିୟର ଆସିଷ୍ଟାଣ୍ଟ ରହୁଛି, ଏଥିରେ ଦୁଇ ଗୋଟି ଭ୍ୟାକେନ୍ସି ରହିଛି। ତ ଏଥିରେ ଗ୍ରୁପ୍ ସିରେ ଆପଣଙ୍କର ରହୁଛି, କ୍ୟାଟାଗୋରୀ ଅନରିଜର୍ଭ ପାଇଁ ଦୁଇଟି ରଖାଯାଇଛି। ତାପରେ ଏଜ୍ ଲିମିଟ୍ ଯାହାକି ଆପଣଙ୍କର 40 ବର୍ଷ ବୟସ ରଖାଯାଇଛି। ସାଲାରୀ ଏଥିରେ ଆପଣଙ୍କର 25,500ରୁ ଷ୍ଟାର୍ଟିଂ ହୋଇକି 81,100 ପର୍ଯ୍ୟନ୍ତ ରଖାଯାଇଛି। କ୍ୱାଲିଫିକେସନ୍ କ'ଣ ନା ଏଥିରେ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ଗ୍ରାଜୁଏସନ୍ କରିଥିବେ ଆଉ ତା ସହିତ ଆପଣଙ୍କର 5 ବର୍ଷ ଏକ୍ସପିରିଏନ୍ସ ମଧ୍ୟ ରଖାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରିବା ପୂର୍ବରୁ PDFକୁ ଡାଉନଲୋଡ଼୍ କରିବେ, ଭଲ ଭାବରେ ଠିକ୍ ଠାକ୍ ସବୁ ଦେଖିକି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି, ଯାହାକି ରିଟିନ୍ ଟେଷ୍ଟ ରହୁଛି, ଡିଜାରେବୁଲ୍ କ୍ୱାଲିଫିକେସନ୍ ରହୁଛି, ଡିଜାରେବୁଲ୍ ଏକ୍ସପିରିଏନ୍ସ ରହୁଛି। ତ ଏମିତିକା ଆପଣଙ୍କର ପରସେଣ୍ଟେଜ୍ ହିସାବରେ ଅଛି, ତ ଆପଣମାନେ ଦେଖିନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି 500 ଟଙ୍କା ଜେନେରାଲ OBC ମାନଙ୍କ ପାଇଁ, 250 ଟଙ୍କା ରହୁଛି ଯାହାକି SC ST category ପାଇଁ। ତ ଆପଣମାନେ ଏଥିରେ ଯେଉଁଟାକି ଡିମାଣ୍ଡ ଡ୍ରାଫ୍ଟରେ ଦେବେ, ଯେଉଁଟାକି SBI ଅର୍ ଇଣ୍ଡିଆନ୍ ବ୍ୟାଙ୍କରେ ଆପଣଙ୍କର ଦେବା ପାଇଁ ପଡ଼ିବ। ତ ଆଡ୍ରେସ୍ ରହୁଛି The Director, SBNIRTR, payable at Cuttack। ତ ଆପଣଙ୍କୁ ଏଇ ଆଡ୍ରେସ୍ରେ ଦେବାର ଅଛି। ତାପରେ ଆପଣମାନେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବେ। ଏଇ ଯେଉଁ ୱେବସାଇଟ୍ ରହିଛି, ତ ଏଥିରେ ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ, ନହେଲେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମିଳିଯିବ, ତ ସେଇଠୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଏବେ ଦେଖିବା କେମିତି ଆପ୍ଲାଏ କରିବେ। ତ ଦେଖନ୍ତୁ, ଆପ୍ଲାଏ କ'ଣ କରିବେ ନା ଆପଣଙ୍କୁ ଏ ଯେଉଁ ଆଡ୍ରେସ୍ ରହିଛି, The Director, Swami Vivekananda National Institute of Rehabilitation Training and Research, Olatpur, post ରହୁଛି ବୈରଇ, ଡିଷ୍ଟ୍ରିକ୍ଟ ରହୁଛି କଟକ, ଓଡ଼ିଶା, ପିନ୍ ରହୁଛି 754010। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବାର ଅଛି, ଯାହାକି ୱିଥିନ୍ 60 ଡେଜ୍। ତ ଆପଣଙ୍କୁ 60 ଦିନ ଭିତରେ, ଯେଉଁଟାକି ନୋଟିଫିକେସନ୍ ଯେବେ ପବ୍ଲିଶ ହୋଇଥିଲା ସେଇ ଦିନଠାରୁ 60 ଦିନ ଭିତରେ ଆପଣଙ୍କୁ ଆପ୍ଲାଏ କରିଦେବାର ଅଛି। ଏଇ ଯେଉଁ ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଆପଣଙ୍କର ରହୁଛି ଡକୁମେଣ୍ଟ ସବୁ ଲଗେଇକି ଆପଣଙ୍କୁ ପଠାଇ ଦେବାର ଅଛି ଏ ଯେଉଁ ଆଡ୍ରେସ୍କୁ। ତ ଆପଣମାନେ ଧ୍ୟାନ ଦେବେ। ତ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 60 ଦିନ ରହୁଛି, ଯାହାକି ନୋଟିଫିକେସନ୍ ପବ୍ଲିଶ ହୋଇଥିଲା ସେଇ ଦିନଠାରୁ 60 ଦିନ ପର୍ଯ୍ୟନ୍ତ ରହିଛି। ତ ଆପଣମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ତ ଆପଣମାନଙ୍କ ପାଇଁ ବେଟର୍ ରହିବ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍ ଯାହାକି ଆସିଥିଲା ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research ତରଫରୁ। ତ ମୁଁ ଆପଣଙ୍କୁ ଡିଟେଲ୍ସ କିଛି ଜଣାଇଦେଲି। ଆଉ ଆପଣମାନେ ଯଦି ଏମିତିକା ରେଗୁଲାର ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇଦେବେ।